ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 28 ତାରିଖ, ସୋମବାର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କଣ ରହିଛି, ଚାଲନ୍ତୁ ନଜର ପକେଇ ନେବା। ଆସନ୍ତା 31 ତାରିଖରେ କଳାହାଣ୍ଡିରୁ ଉଡ଼ିବ ବିମାନ। ଅଗଷ୍ଟ 31 ତାରିଖରେ ଉଦଘାଟନ ହେବ କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦର। ସକାଳ 10:30ରେ ଉତ୍କେଲା ବିମାନ ବନ୍ଦରକୁ ଉଡ଼ିବ ବିମାନ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଭି.କେ. ସିଂ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଯୋଗଦେବେ। 10:30ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଉତ୍କେଲାକୁ ପ୍ରଥମ ବିମାନ ସେବା ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନଥିବା ବେଳେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ 30 ତାରିଖ ବେଳକୁ ରାଜ୍ୟର କେତେକ ଜିଲ୍ଲାରେ ଝଡ଼ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦ୍ର ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ଅନୁଯାୟୀ 27ରୁ 29 ତାରିଖ ଯାଏଁ ରାଜ୍ୟର କେତେକ ଜିଲ୍ଲାରେ ସ୍ଥାନେ ସ୍ଥାନେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମାତ୍ର ଏହି 3 ଦିନ ମଧ୍ୟମରେ କୌଣସି ସ୍ଥାନରେ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ତେବେ 30 ତାରିଖ ବେଳକୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିରେ ଝଡ଼ବର୍ଷାର ସମ୍ଭାବନା ରହିଛି। ଏହାପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଏସବିଆଇ ଆଣିଛି ଗ୍ରାହକଙ୍କ ପାଇଁ ଖୁସି ଖବର, ଲଞ୍ଚ ହେଲେ ଏହି ନୂଆ ଯୋଜନା। ଦେଶର ସବୁଠାରୁ ବଡ଼ ସରକାରୀ bank state bank of India ଅଟେ। ଏବେ ଏହି ବ୍ୟାଙ୍କ ଗ୍ରାହକଙ୍କ ଏକ ପାଇଁ ଖୁସି ଖବର ଆଣିଛି। ବର୍ତ୍ତମାନ ଏସବିଆଇ ଏକ ନୂଆ ଯୋଜନା ଲଞ୍ଚ କରିଛି। ଏହି ଯୋଜନା ମାଧ୍ୟମରେ ଗ୍ରାହକ ସୋଶାଲ ସିକ୍ୟୁରିଟି ଯୋଜନାରେ ନିଜର ଆଧାର କାର୍ଡ ଜରିଆରେ ନାମାଙ୍କନ କରିପାରିବେ। ଅର୍ଥାତ ସୋଶାଲ ସିକ୍ୟୁରିଟି ଯୋଜନା ପାଇଁ ଗ୍ରାହକଙ୍କୁ ଏବେ ପାସବୁକ ନେଇ ଯିବା ଆବଶ୍ୟକ ନାହିଁ। ଏହି ଯୋଜନା ଲଞ୍ଚ କରିବା ସମୟରେ ଏସବିଆଇର ଅଧ୍ୟକ୍ଷ ଏକ କଷ୍ଟମର ସର୍ଭିସ ପଏଣ୍ଟର ଉନ୍ମୋଚନ କରିଛନ୍ତି, ଯେଉଁଠାରେ କି ଗ୍ରାହକ ଏହି ସୁବିଧା ପାଇପାରିବେ। ସୂଚନା ଅନୁସାରେ, ଏହି ଯୋଜନା ଲଞ୍ଚ ହେବା ପରେ ଏସବିଆଇ ଗ୍ରାହକଙ୍କୁ ଏବେ ସୋଶାଲ ସିକ୍ୟୁରିଟି ଯୋଜନା ଭଳି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ଅଟଳ ପେନସନ ଭଳି ଯୋଜନାରେ ନାମାଙ୍କନ କରାଇବା ପାଇଁ କେବଳ ଆଧାର କାର୍ଡ ଜରୁରୀ। ଅର୍ଥାତ ଏବେ ବ୍ୟାଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା କଷ୍ଟମର ସର୍ଭିସ ପଏଣ୍ଟକୁ ପାସବୁକ ନେଇ ଯିବା ଆବଶ୍ୟକ ନାହିଁ। ଏହି ନାମାଙ୍କନ ପ୍ରକ୍ରିୟା ସରଳ ଏବଂ ଶୀଘ୍ର ହେବା ପାଇଁ ଏହି ଯୋଜନାକୁ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ ସୁନାର ଦର 22 କ୍ୟାରେଟ 10 ଗ୍ରାମ ପ୍ରତି 54,500 ରହିଛି ଏବଂ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 59,450 ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 54,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦର 59,450 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କ ମଧ୍ୟ କେତେକ ସ୍ଥାନରେ ସୁନାର ଦର ସ୍ଥିର ରହିଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଏହାର ଦରରେ ସାମାନ୍ୟ ବୃଦ୍ଧି ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ ଯଥାକ୍ରମେ 54,500 ଟଙ୍କା ଓ 59,450 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 54,500 ଟଙ୍କା ଓ 59,450 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 54,650 ଟଙ୍କା ଓ 59,600 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 54,830 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 59,450 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 76,400 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି।
ପରବର୍ତ୍ତୀ ଖବର, ଏଲଆଇସି ଆଣିଛି ନୂଆ ଜୀବନ ଶାନ୍ତି ପଲିସି। ଏହି ବୟସ ମଧ୍ୟରେ କୌଣସି ବି ବ୍ୟକ୍ତି ପାଇପାରିବେ ମାସିକ 11,000 ଟଙ୍କା ପେନସନ। ଏଲଆଇସିର ଜୀବନ ଶାନ୍ତି ପଲିସିରେ ନିବେଶ କରି ଆପଣ ପ୍ରତି ମାସରେ ଘରେ ବସି ପାଇପାରିବେ 11,000 ଟଙ୍କା ପେନସନ। ଏହି ପଲିସିରେ ନିବେଶ କରି ଆପଣ ଅବସର ପରେ ପେନସନର ଲାଭ ଉଠାଇ ପାରିବେ। ଏହା ଏଲଆଇସିର ଏକ ଆନ୍ୟୁଟି ପ୍ଲାନ, ଅର୍ଥାତ୍ ଏହି ପଲିସିକୁ କ୍ରୟ କରିବା ମାତ୍ରେ ଆପଣଙ୍କ ପେନସନ ରାଶି ଧାର୍ଯ୍ୟ ହୋଇଯିବ। ଏହି ପଲିସିରେ ଆପଣଙ୍କୁ ଦୁଇ ଗୋଟି ଅପସନ ମିଳିବ। ପ୍ରଥମ deferred annuity for single life ଓ ଦ୍ୱିତୀୟ deferred annuity for joint life। ପ୍ରଥମ ଅପସନ ଲାଗି ଆପଣ ଜଣେ ବ୍ୟକ୍ତିଙ୍କ ଲାଗି ପେନସନ ସ୍କିମ୍ କ୍ରୟ କରିପାରିବେ। 30ରୁ 79 ବର୍ଷ ମଧ୍ୟରେ କୌଣସି ବି ବ୍ୟକ୍ତି ଏହି ପେନସନ ସ୍କିମ୍ କ୍ରୟ କରିପାରିବ। ଏହି ସ୍କିମକୁ କିଣିବା ଲାଗି ଆପଣଙ୍କୁ ଅତି କମରେ 1.5 ଲକ୍ଷ ଟଙ୍କା ନିବେଶ କରିବାକୁ ହେବ। ଆପଣଙ୍କୁ ପଲିସି ପସନ୍ଦ ନ ଆସିଲେ ଆପଣ ଏହାକୁ କେବେ ବି ସରେଣ୍ଡର କରିପାରିବେ। ସିଙ୍ଗଲ ଲାଇଫ ଲାଗି ଡିଫର୍ଡ ଆନ୍ୟୁଟିରେ 10 ଲକ୍ଷ ମୂଲ୍ୟର ପଲିସି କିଣିବା ଦ୍ୱାରା ଆପଣଙ୍କୁ ପ୍ରତି ମାସରେ 11,192 ଟଙ୍କା ପେନସନ ମିଳିବ। ଯଦି ଆପଣ 1.5 ଲକ୍ଷ ଟଙ୍କା ନିବେଶ କରିବେ, ତେବେ ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କା ପେନସନ ମିଳିବ। ଆପଣ ଏହି ପେନସନ ନିଜ ଆବଶ୍ୟକତା ଅନୁସାରେ 3 ମାସରେ, 6 ମାସରେ କିମ୍ବା ମାସିକ ଆଧାରରେ ନେଇପାରିବେ। ଯେଉଁ ବ୍ୟକ୍ତି deferred annuity for single life pension କ୍ରୟ କରିଥିବେ, ଯଦି ତାଙ୍କର ମୃତ୍ୟୁ ହୋଇଯିବ, ତେବେ ସେ ଯାହାକୁ ନୋମିନି କରିଥିବେ ସେ ଏହି ପଇସା ପାଇବେ। ପରବର୍ତ୍ତୀ ଖବର, ବ୍ୟାଙ୍କ ସହ ଜଡ଼ିତ କାମ ଥିଲେ ତୁରନ୍ତ କରନ୍ତୁ ସମାପ୍ତ। ସେପ୍ଟେମ୍ବରରେ 16 ଦିନ ବ୍ୟାଙ୍କ ରହିବ ବନ୍ଦ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଛୁଟିଦିନ ଅନୁସାରେ ଭାରତର ବିଭିନ୍ନ ରାଜ୍ୟରେ ରବିବାର, ଦ୍ୱିତୀୟ ଶନିବାର ଏବଂ ଚତୁର୍ଥ ଶନିବାର ସମେତ ସେପ୍ଟେମ୍ବର ମାସରେ ବ୍ୟାଙ୍କଗୁଡ଼ିକ 16 ଦିନ ପାଇଁ ବନ୍ଦ ରହିବ। ଜଣାଇ ଦିଆଯାଉଛି ଯେ ସେପ୍ଟେମ୍ବରରେ ଅନେକ ପର୍ବପର୍ବାଣୀ ହେତୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ବୋଲି ଆରବିଆଇ ଘୋଷଣା କରିଛି। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ବିନାୟକ ଚତୁର୍ଥୀ, ଗଣେଶ ଚତୁର୍ଥୀ, ନୂଆଖାଇ, ଶ୍ରୀ ନାରାୟଣ ଗୁରୁ ସମାଧି ଜନ୍ମଦିନ, ମହାରାଜା ହରି ସିଂ ଜନ୍ମ ବାର୍ଷିକୀ, ମିଲାଦ ଇ ଶରୀଫ, ଇଦି ମିଲାଦ, ଇଦି ମିଲାଦୁନାବୀ, ଇଦି ମିଲାଦ ଉଲନାବୀ ଅବସର ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। କିନ୍ତୁ ଆଟିଏମ ସାହାଯ୍ୟରେ ଟଙ୍କା ଉଠାଇବା ଏବଂ ଅନଲାଇନ ଦ୍ୱାରା ଟଙ୍କା ଦେଣ ନେଣ କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପରବର୍ତ୍ତୀ ଖବର, ଚନ୍ଦ୍ରଯାନର ସଫଳତା ପରେ ଲଞ୍ଚ ହେବ ଗଗନଯାନ। ଆସନ୍ତା ମାସ ପ୍ରଥମ ସପ୍ତାହରେ ଯିବ ଆଦିତ୍ୟ ଏଲ। ଏନେଇ ସୂଚନା ଦେଲେ ଇସ୍ରୋ ମୁଖ୍ୟ। ଚନ୍ଦ୍ରଯାନର ସଫଳତା ପରେ ଲଞ୍ଚ ହେବ ଗଗନଯାନ। ସୂର୍ଯ୍ୟ ଉପରେ ଅଧିକ ଗବେଷଣା ପାଇଁ ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲଞ୍ଚ ହେବ ଆଦିତ୍ୟ ଏଲ। ଏନେଇ ଶନିବାର ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଆଦିତ୍ୟ ଏଲ ସାଟେଲାଇଟର ପୂରା ପ୍ରସ୍ତୁତି ସରିଥିବା ବେଳେ ଏହା ଶ୍ରୀହରିକୋଟାରେ ପହଞ୍ଚି ସାରିଛି। ତେବେ ଆସନ୍ତା 2 ଦିନ ମଧ୍ୟରେ କେବେ ଲଞ୍ଚ ହେବ ଆଦିତ୍ୟ ଏଲ, ସେନେଇ ତାରିଖ ଘୋଷଣା କରାଯିବ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ। ଆଦିତ୍ୟ ଏଲ 120 ଦିନର ଯାତ୍ରା କରି ଏଲ ପଏଣ୍ଟରେ ପହଞ୍ଚିବ। ଏହା ହେଉଛି ଭାରତର ପ୍ରଥମ ସୂର୍ଯ୍ୟ ମିଶନ। ଏହି ମିଶନର ବିଶେଷତ୍ୱ ହେଉଛି ଏହି ସାଟେଲାଇଟ ସୂର୍ଯ୍ୟକୁ ଦେଖିପାରିବ। ଏଲ ପଏଣ୍ଟରେ ରହି ସୂର୍ଯ୍ୟର ଗତିବିଧି ଉପରେ ଗବେଷଣା କରିବ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ଦେଶର ପ୍ରଥମ ମିଶନ ଭାବେ ଗଗନଯାନ ମିଶନରେ ମହାକାଶକୁ ରୋବଟ ପଠାଇବ ଇସ୍ରୋ। ଏହା ଏକ ମହିଳା ରୋବଟ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତିନୋଟି ପର୍ଯ୍ୟାୟରେ ମିଶନକୁ ସଫଳ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ମହିଳା ରୋବଟ ନାଁ ରହିଛି ବ୍ୟୋମମିତ୍ର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, କରୋନା ପାଇଁ ମିଶନରେ ବିଳମ୍ବ ହୋଇଛି। ଏହାକୁ ଦୃଷ୍ଟିରେ ରଖି କାମ କରୁଛି ଇସ୍ରୋ। ପ୍ରଥମ ଡମି ଟେଷ୍ଟ ପରେ ମହିଳା ରୋବଟ ପଠାଯିବ। ପରବର୍ତ୍ତୀ ଖବର, ପାର୍ବଣ ଋତୁ ପୂର୍ବରୁ ପୁଣି ମହଙ୍ଗା ମାଡ଼। 2 ଟଙ୍କା ବଢ଼ିଗଲା କ୍ଷୀରର ମୂଲ୍ୟ। ପାର୍ବଣ ଋତୁ ପୂର୍ବରୁ ସାଧାରଣ ଲୋକଙ୍କୁ ପୁଣି ଲାଗିଛି ମହଙ୍ଗା ମାଡ଼। ମୁମ୍ବାଇରେ ମଇଁଷି କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 1ରୁ ମଇଁଷି କ୍ଷୀରର ମୂଲ୍ୟ ଲିଟର ପିଛା 85ରୁ 87 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ନୁହରେ ପୁଣି ଇଣ୍ଟରନେଟ୍ ବନ୍ଦ। ହରିୟାଣାର ନୁହ ଜିଲ୍ଲାରେ ପୁଣିଥରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଗୃହ ବିଭାଗ ଶନିବାର ଅପରାହ୍ନ 12ଟା ବେଳେ ଅଗଷ୍ଟ 28 ତାରିଖ ରାତି 12ଟା ପର୍ଯ୍ୟନ୍ତ ମୋବାଇଲ ଇଣ୍ଟରନେଟ୍ ସେବା ଏବଂ ବଲ୍କ ଏସ୍ଏମ୍ଏସ୍ ଉପରେ ପ୍ରତିବନ୍ଧକ ଲଗାଇଛି। ନୁହରେ ବିଶ୍ୱ ହିନ୍ଦୁ ପରିଷଦ ବିଏଚ୍ପି ପକ୍ଷରୁ 28 ତାରିଖରେ ପୁଣିଥରେ ବ୍ରଜମଣ୍ଡଳ ଶୋଭାଯାତ୍ରାର ଆୟୋଜନ ଘୋଷଣାକୁ ଦୃଷ୍ଟିରେ ରଖି ଗୃହ ବିଭାଗ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି ନିଷ୍ପତ୍ତି ନେଇଛି। ନୁହ ଜିଲ୍ଲା ପ୍ରଶାସନ ବିଏଚ୍ପି ଏବଂ ଅନ୍ୟ ହିନ୍ଦୁ ସଂଗଠନକୁ ଶୋଭାଯାତ୍ରା ପାଇଁ ଅନୁମତି ଦେଇନଥିଲେ ମଧ୍ୟ ହିନ୍ଦୁ ସଂଗଠନ ଶୋଭାଯାତ୍ରା ବାହାର କରିବା ଜିଦ୍ରେ ଅଟଳ ରହିଛନ୍ତି। ସୂଚନାଯୋଗ୍ୟ, ଜୁଲାଇ 31 ତାରିଖରେ ବ୍ରଜମଣ୍ଡଳ ଶୋଭାଯାତ୍ରା ବେଳେ ହିଂସାକାଣ୍ଡ ଘଟି 6 ଜଣଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ମୋବାଇଲ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିଲା। ତେବେ ଜନଜୀବନ ସ୍ୱାଭାବିକ ହେବା ପରେ ଅଗଷ୍ଟ 13 ତାରିଖ ରାତି 12ଟାରୁ ଇଣ୍ଟରନେଟ୍ ସେବା ଚାଲୁ କରାଯାଇଥିଲା। ପରବର୍ତ୍ତୀ ଖବର, 31ରୁ ଉତକେଲାରୁ ଉଡ଼ିବ ବିମାନ। ଅଗଷ୍ଟ 31ରୁ ଉତକେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। ପ୍ରଥମ ବିମାନ 10ଟା 35ରେ ଭୁବନେଶ୍ୱରକୁ ଯାତ୍ରା କରିବ। ଭର୍ଚୁଆଲରେ ଉଦଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀଙ୍କ ମନ କି ବାତ କାର୍ଯ୍ୟକ୍ରମର 104ତମ ପର୍ଯ୍ୟାୟ। ଆଜି ପ୍ରଧାନମନ୍ତ୍ରୀଙ୍କ ମନ କି ବାତ କାର୍ଯ୍ୟକ୍ରମର 104ତମ ପର୍ଯ୍ୟାୟ। ରେଡିଓ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀ ଦେଶର ଲୋକଙ୍କ ସହ ନିଜର ଭାବନା ବାଣ୍ଟିବେ। ପ୍ରତି ମାସ ଶେଷ ରବିବାରରେ ଦେଶବାସୀଙ୍କୁ ମନର କଥା କହିଥାନ୍ତି ପ୍ରଧାନମନ୍ତ୍ରୀ। ଯେଉଁଥିରେ କିଛି ସଫଳ ବ୍ୟକ୍ତିଙ୍କ ସଂଘର୍ଷର କଥା ଓ ସଫଳତାର କାହାଣୀ ସହ ଐତିହ୍ୟ ଓ ନୂଆ ଭାରତ ସମ୍ପର୍କରେ ନିଜର ଭାବ ପ୍ରକାଶ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ଅନେକ ଥର ପ୍ରଧାନମନ୍ତ୍ରୀ ଓଡ଼ିଶାର ଅନେକ ସଫଳ ବ୍ୟକ୍ତିଙ୍କ କଥା ଓ କାହାଣୀକୁ ଦେଶବାସୀଙ୍କୁ କହିଛନ୍ତି। ଅଲ ଇଣ୍ଡିଆ ରେଡିଓ ଏବଂ ଦୂରଦର୍ଶନର ସମଗ୍ର ନେଟୱାର୍କରେ ଏହାର ପ୍ରସାରିତ ହେବ। ମନ୍ କି ବାତର ଆଞ୍ଚଳିକ ସଂସ୍କରଣ ରାତି 8ଟାରେ ଅଲ୍ ଇଣ୍ଡିଆ ରେଡିଓର ସମ୍ପୃକ୍ତ ଆଞ୍ଚଳିକ ଷ୍ଟେସନ ଦ୍ୱାରା ପୁନଃପ୍ରସାରିତ ହେବ। 2014ରେ ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, 2024ରେ ରାହୁଲ ହେବେ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ବଡ଼ ବୟାନ ଦେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କୁ ନେଇ ବଡ଼ ବୟାନ ରଖିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଆସନ୍ତା 2024 ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧୀ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି କହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଏଥିସହିତ 26 ବିରୋଧୀ ଦଳଙ୍କ ମେଣ୍ଟ ସହ ବିଚାର ବିମର୍ଶ କରି ଏନେଇ ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମୋଦିଙ୍କୁ ନେଇ ପ୍ରତିକ୍ରିୟା ଦେବା ସହିତ କହିଛନ୍ତି ଯେ, ପ୍ରଧାନମନ୍ତ୍ରୀ ମୋଦି ଅହଙ୍କାରୀ ନହେବା ଉଚିତ। 2014ରେ ସେ କେବଳ 31% ଭୋଟ ପାଇଥିଲେ। ବାକି 69% ଭୋଟ ତାଙ୍କ ବିରୋଧରେ ଯାଇଥିଲା। ଗତ ମାସରେ ଯେତେବେଳେ ବିରୋଧୀ ଦଳମାନଙ୍କ ବୈଠକ ହେଇଥିଲା, ସେତେବେଳେ ଏନଡିଏ ଡରିଯାଇଥିଲା ବୋଲି ଗେହଲଟ କହିଛନ୍ତି। ତେବେ ଆସନ୍ତାବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନରେ ଏନଡିଏ ମେଣ୍ଟ 50% ଭୋଟ କେବେ ବି ହାତେଇ ପାରିବନି ବୋଲି ଗେହଲଟ କହିଛନ୍ତି।